ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ଆଉ ରଥଯାତ୍ରା, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ପୁରୀ ବଡ଼ଦାଣ୍ଡ ହେଇଥିବ ଲୋକାରଣ୍ୟ, କୋଟି କୋଟି ଭକ୍ତଙ୍କର ସମାବେଶ ହୋଇଥିବ। କିନ୍ତୁ ଆମ ଡୁମଡୁମା ବି, ଖଣ୍ଡଗିରି ପାଖ ଡୁମଡୁମାରେ ବି ରଥଯାତ୍ରା ହେଇଥିଲା। ଡୁମଡୁମାର ଚଲାପଥ ପାଲଟି ଯାଇଥିଲା ବଡ଼ଦାଣ୍ଡ, ପୁରା ଜଗନ୍ନାଥମୟ ହୋଇଯାଇଥିଲା। ଏହି ଅବସରରେ ମୁଁ ଯାଇଥିଲି, ରଥଯାତ୍ରାରେ ଯୋଗ ଦେଇଥିଲି। ଆସନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେ ହେଉଛି ଖଣ୍ଡଗିରି ନିକଟସ୍ଥ ଡୁମଡୁମାର ଫୋର୍ଥ ଫେଜ୍ର ମନ୍ଦିର। ଏହା ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ତାହା ହେଉଛି ଫୋର୍ଥ ଫେଜ୍ର ପାଲାମଣ୍ଡପ ନିକଟରେ ଅବସ୍ଥିତ। ଏହି ମନ୍ଦିରଟି ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାଉସୀ ମାଆଙ୍କ ମନ୍ଦିର ବା ଶ୍ରୀଗୁଣ୍ଡିଚା ମନ୍ଦିର। ପ୍ରଭୁ ଜଗନ୍ନାଥ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ଆଗମନ କରି ବାହୁଡ଼ା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଚାରିଆଡ଼େ ଭକ୍ତିର ପାବନ ଆସର, ଭକ୍ତିମୟ ଓ ଜଗନ୍ନାଥମୟ ହୋଇଯାଇଥାଏ। ଭଜନ ଓ କୀର୍ତ୍ତନ ଚାଲିଛି, ସବୁ ପୂର୍ବ ପ୍ରସ୍ତୁତି ହୋଇସାରିଛି। ସମସ୍ତେ ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି ପ୍ରଭୁ କେତେବେଳେ ଆଗମନ କରିବେ, ସେଥିପାଇଁ ସେ ଭଜନ କୀର୍ତ୍ତନ କରୁଛନ୍ତି। ଭୋଗ ଦୋକାନ ମଧ୍ୟ ଖୋଲି ଯାଇଛି, ଦେଖନ୍ତୁ। ସମସ୍ତେ ପ୍ରଭୁଙ୍କର ଅପେକ୍ଷାରେ ଅଛନ୍ତି। ପ୍ରଭୁ ରତ୍ନବେଦୀ ପରିତ୍ୟାଗ କରି ଆସୁଛନ୍ତି ଆଡ଼ପ ମଣ୍ଡପକୁ। ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତେ ଆନନ୍ଦ ବିଭୋର ହୋଇ ଉଠୁଛନ୍ତି। ଏହି ଅବସରରେ ଆମର ପାଲାମଣ୍ଡପ ସ୍ଥିତ ଡୁମଡୁମାର ଚଲାପଥ ହୋଇଯାଇଛି ବଡ଼ଦାଣ୍ଡ। ପ୍ରଭୁ ଆସୁଛନ୍ତି, ସମସ୍ତେ ଉତ୍କଣ୍ଠାର ସହିତ ଦେଖିବେ କାଳିଆର ସେଇ ବାମନ ରୂପକୁ। ତେଣୁ ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଆମେମାନେ ଏଇଠି ଟିକେ ଭଜନ ସମାରୋହରେ ଯୋଗ ଦେବା ଆଉ କାଳିଆକୁ ମନେ ମନେ ଡାକିବା ଆଉ ପ୍ରାର୍ଥନା କରିବା, ଦୁନିଆରୁ ଦୁଃଖ ଦୁର୍ଦ୍ଦଶା ସବୁ ଦୂର କରିଦିଅନ୍ତୁ। ଆସନ୍ତୁ ଶୁଣିବା ଏଇ ଭଜନଟି। ଆସନ୍ତୁ ସାଙ୍ଗମାନେ, ଯିବା ମହାପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ। ଆସନ୍ତୁ।
ମହାପ୍ରଭୁ ବଳଭଦ୍ର ଠାକୁର, ଯାହାଙ୍କର ବର୍ଣ୍ଣ ଶଙ୍ଖ ବର୍ଣ୍ଣ, ଯାହାଙ୍କର ବର୍ଣ୍ଣ ଧବଳିତ ବର୍ଣ୍ଣ, ଯାହାଙ୍କର ବର୍ଣ୍ଣ ସୁଭଦ୍ରା ବର୍ଣ୍ଣ, ଯାହାଙ୍କର ବର୍ଣ୍ଣ। ମା ବିରାଜମାନ କରିଛନ୍ତି, ମା ଶାକମ୍ଭରୀ ବିରାଜମାନ କରିଛନ୍ତି।
ଉମା କାତ୍ୟାୟନୀ ଗୌରୀ କାଳୀ ହନୁମା ସତୀଶ୍ୱରା
ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
ବନ୍ଦନା ମହାପ୍ରଭୁଙ୍କର ଗୁହାରି କରିବାର ସମସ୍ତଙ୍କର ଅଧିକାର ରହିଛି। ବର୍ତ୍ତମାନ ମୋର ବନ୍ଧୁ ନିର୍ମଳ ମହାନ୍ତିଙ୍କୁ ଅନୁରୋଧ କରୁଛି ମହାପ୍ରଭୁଙ୍କର।
ସାଙ୍ଗମାନେ, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ହେଉଛି ଦୁର୍ଗା ଡୁମଡୁମାର ଦୁର୍ଗା ମଣ୍ଡପ ପାଖରେ ର ଦୃଶ୍ୟ। ଏଠି ମା ମଙ୍ଗଳାଙ୍କ ମନ୍ଦିର ଅଛି। ପ୍ରଭୁ ଯେତେବେଳେ ରଥାସୀନ ହୋଇ ଆସନ୍ତି, ସେଇଠାରେ ସବୁ ସେମାନଙ୍କର ପୂଜା କରାଯାଇଥାଏ ଆଉ ସେଠି ଭକ୍ତମାନେ ଅପେକ୍ଷା କରିଥାନ୍ତି। ସେଠି ହେଉଛି ସେଠିକାର ଦୃଶ୍ୟ ଥିଲା। ସାଙ୍ଗମାନେ, ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ପୁରୁଷୋତ୍ତମ, ସେ ଦେବାଧିଦେବ, ରାଜାଧିରାଜ। ସେ ହେଉଛନ୍ତି ବିଶ୍ୱନିୟନ୍ତା, ଆମର କଳା ଠାକୁର, ଆମର ବଡ଼ ଠାକୁର। ସେ ଯେଉଁ ଦାଣ୍ଡରେ ଯାଆନ୍ତି, ସେ ହେଉଛି ବଡ଼ ଦାଣ୍ଡ। ସେ ଯେଉଁ ପ୍ରସାଦ ଖାଆନ୍ତି, ସେ ହେଉଛି ମହାପ୍ରସାଦ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ। ପ୍ରକୃତରେ 12 ନୁହେଁ କି 13 ନୁହେଁ, ଆହୁରି ଅଧିକ ଯାତ୍ରା, ଅଧିକ ପର୍ବପର୍ବାଣି। ସାଙ୍ଗମାନେ, ଆମେ ସବୁ ଉତ୍କଳୀୟମାନେ ମହାପ୍ରଭୁଙ୍କୁ ସବୁକିଛି ମାନିଥାଉ। ସେ ଆମର ଅତି ନିଜର, ଅତି ଆପଣାର, କେଉଁ କେଉଁ ଯୁଗରୁ ଆମ ସାଥିରେ ରହି ଆସୁଥିବା ଦେବତା। ମହାପ୍ରଭୁ ଆମ ମନର, ଆମ ସୁଖ ଦୁଃଖର ସାଥୀ, ଭଲ ମନ୍ଦ ପରିସ୍ଥିତିର ସାଥୀ, ପରିସ୍ଥିତିରେ ସାହା ଓ ଭରସା। ଯେତେବେଳେ ତାଙ୍କୁ ଡାକିଛେ, ସେ ଆମର ମନେ ରଖିଛନ୍ତି। ସେ ଆମର ମନର ଠାକୁର, ହୃଦୟର ଠାକୁର। ଆମମାନଙ୍କର ବାହାରେ ପରିଚୟ ହେଉଛି ଆମେ ଜଗନ୍ନାଥ ଦେଶର ଲୋକ। ଲୋକମାନଙ୍କୁ ବହୁତ ସ୍ନେହ କରିଥାନ୍ତି, ବହୁତ ଆଦର କରିଥାନ୍ତି।
ଆନନ୍ଦ ମନରେ ସମସ୍ତେ ନୃତ୍ୟ କରୁଛନ୍ତି। ଆନନ୍ଦ ମନରେ, କାହାରି ମନରେ କୌଣସି ପ୍ରକାର ଚିନ୍ତା ନାହିଁ, କାହା ମନରେ ଦୁଃଖ ନାହିଁ, କାହା ମନରେ ପରେଶାନର ମନୋଭାବ ନାହିଁ। ସେ ସର୍ବମୟ ଠାକୁର ମହାପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ ଆନନ୍ଦ ମନରେ
ଭିଡ଼ିଓ ନେଇକି ଯାଉଛୁ ହେଲା, ଆହୁରି ଆଗକୁ ପଳଉନା, ନେଇ ଆସୁଛି ଭିଡ଼ିଓ।
ସାଙ୍ଗମାନେ, ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କ ଅଞ୍ଚଳରେ କେମିତି ରଥଯାତ୍ରା ହେଉଛି ଜଣାଇବେ। ଜୟ ଜଗନ୍ନାଥ, ଜୟ ମାତା ଦି।